Reporters Today, Odisha's fastest growing web news channel.
ଜିଲ୍ଲା ଶ୍ରମ ଅଧିକାରୀ ଅଫିସରେ ମୋର ଏଗ୍ରିମେଣ୍ଟ ହୋଇଥିଲା ଅଫିସରେ ଗାଡ଼ି ଲାଗିବା ପାଇଁ। ଅଫିସରେ ଗାଡ଼ି ଲାଗିଥିଲା। ସିଏ ପ୍ରତ୍ୟେକ ଦିନ ଘରକୁ ଯିବା ଆସିବା, ଅଫିସ କାର୍ଯ୍ୟ ସାରିକି ପ୍ରତ୍ୟେକ ଦିନ ଘରକୁ ଯିବା ଆସିବା କରନ୍ତି। ସେ ଯେତେବେଳେ ଘରକୁ ଯିବା ଆସିବା ପାଇଁ ମୋତେ କହିଲେ, ମୁଁ କହିଲି, ଆଜ୍ଞା, କିଲୋମିଟର 10 ଟଙ୍କା ହିସାବରେ ମୁଁ ଯିବି, ଦେବେ ତାହେଲେ ମୁଁ ଯିବି। ସେ ମୋତେ ରାଜି ହୋଇଥିଲେ ଦେବା ପାଇଁ। ସେ ପଇସା ମାଗିବାରୁ ସିଏ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ ମିସେସ୍କୁ ଲଗେଇକି। ତେଣୁକରି ମୁଁ ଯାଇକି ଆସିଷ୍ଟାଣ୍ଟ ଲେବର କମିଶନର ଶ୍ରୀଯୁକ୍ତ ଲକ୍ଷ୍ମୀଧର ରଥଙ୍କୁ କହିଲି। ସେ ଘର ଭିତରେ କବାଟ ଦେଇ କାଳେ କିଏ ଶୁଣିଦେବେ ବୋଲି ସେ ଆମକୁ ବୁଝାସୁଝା କଲେ। ବୁଝାସୁଝା କରିବା ଭିତରେ ମୁଁ ମୋତେ ଭୁଲ ମାଗିଲେ। ଭୁଲ ମାଗିଲା ପରେ ଆମେ କହିଲୁ, ନାଇଁ ନାଇଁ, ଆପଣ ତ ଦୋଷ କରିନାହାନ୍ତି, ଆପଣ କେମିତି ଭୁଲ ମାଗୁଛନ୍ତି? ଯିଏ ଦୋଷ କରିଛି ସେ ଭୁଲ ମାଗିବ। ଆଜ୍ଞା, କଟକରୁ ଢେଙ୍କାନାଳ, ଢେଙ୍କାନାଳରୁ କଟକ, କଟକ ସେଠି ବାସଭବନ।
ବାକି ଅଛି?
5,33,700 ଟଙ୍କା ବାକି ଅଛି। ଅଫିସିଆଲି 32,000 ଟଙ୍କା ବାକି ଅଛି।
କେତେ ବର୍ଷ ଏଗ୍ରିମେଣ୍ଟ ଥିଲା?
ମୋର 3 ବର୍ଷ ଏଗ୍ରିମେଣ୍ଟ ଥିଲା।
ଏହା ମୋ ସ୍ୱାମୀ ତ ଗାଡ଼ି ଲଗେଇଥିଲେ ଶ୍ରମ ଅଧିକାରୀଙ୍କ ଅଫିସରେ, ଆଉ ସେ ତ ପଇସା ପତ୍ର ଭଲ ମନ୍ଦ ବାବଦକୁ କହିବାରୁ ତାଙ୍କୁ ଧମକ ଚମକ ଦେଲେ, ଫୋନ୍ରେ ମଧ୍ୟ ଗାଳି ଗୁଲଜ କଲେ। ମୁଁ ନିଜେ ଶୁଣିଛି। ମୁଁ ନିଜେ ଯିବାରୁ ମୋତେ LC sir ନିଜେ ଭୁଲ ମାଗିଛନ୍ତି। ଭୁଲ ମାଗିଲା ପରେ ମଧ୍ୟ ସେ ଧମକ ଚମକ। ମୋର ଆଜ୍ଞା ଏତିକି କହିବା କଥା, ମୋ ପିଲା ପାଠ ପଢ଼ିବେ, ମଣିଷ ହେବେ। ଏଇ ଅସୁବିଧାରେ ତ ଚଳୁଛୁ, ପଇସା ପତ୍ର ନାହିଁ, ଛୁଆଙ୍କୁ ପାଠ କେମିତି ପଢ଼େଇବୁ, କେମିତି କ'ଣ କରିବୁ? ଆଉ ଲାଷ୍ଟକୁ କିଛି ନ ପାଇବାରୁ ହାରାସ ହେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛୁ, ଆଉ ସେ ଯାହା ବୁଝିବେ। ଆଉ